ଟୋୟୋଟା 2026 ବାଲା ଇନୋଭା କ୍ରିଷ୍ଟାକୁ ଚୁପକି ଲଞ୍ଚ କରିଦେଇଛି, ଯାହା ଲୋକଙ୍କୁ ଜଣା ହିଁ ପଡ଼ିନି। ଆଉ ସ୍ୟାଡଲି ଏ ଏସ୍ୟୁଭିର ଲାଷ୍ଟ ଅପଡେଟ୍ ଇଏ, କାହିଁକି ନା ଏ ଗାଡ଼ି ଆର ବର୍ଷଠୁ ଡିସକଣ୍ଟିନ୍ୟୁ ହେବାକୁ ଯାଉଛି।
ओहो, सरपंच जी तो चल दिए।
ନୂଆ କ୍ରିଷ୍ଟାରେ ଛୋଟ ମୋଟ ଚେଞ୍ଜେସ୍ ଦେଖିବାକୁ ମିଳିବ, ଯେମିତିକି ଫ୍ରଣ୍ଟ ଗ୍ରିଲ୍ ଚେଞ୍ଜ, ତଳକୁ ନୂଆ ବମ୍ପର, କିନ୍ତୁ ଆଲୋୟ ହ୍ୱିଲ୍ ସେମ୍ ସାଇଜ୍ର ମିଳିବ। ଇଣ୍ଟେରିୟରରେ ଡୁଆଲ ଟୋନ୍ ସିଟ୍ ଆପୋଲଷ୍ଟ୍ରି ଆଉ ସବୁଠି କପର ଟାଇପ୍ ଫିନିସିଂ ଦେଖିବାକୁ ମିଳିଛି। ଆଉ ୟାର ଅପର ମଡେଲରେ ଟୋୟୋଟା ଏବେ ୱାୟାରଲେସ୍ ଚାର୍ଜର ଆଉ TPMS ଭଳି ଫିଚର୍ସ ବି ଆଡ୍ କରିଛି। ବାକି ସେମ୍ 2.4 ଲିଟରର ଡିଜେଲ ଇଞ୍ଜିନ୍, 5 ସ୍ପିଡ୍ ମ୍ୟାନୁଆଲ ସହ ଆପଣଙ୍କୁ ଅଟୋମେଟିକ୍ ୟା ପେଟ୍ରୋଲର ଅପସନ୍ ଦେଖିବାକୁ ମିଳିବନି। ଆଉ ଏ କ୍ରିଷ୍ଟା ପ୍ରାଇସ୍ ବି ଟୋୟୋଟା ଅଲମୋଷ୍ଟ 83,000 ପର୍ଯ୍ୟନ୍ତ ଇନକ୍ରିଜ୍ କରିଛି, ମିନ୍ସ 19.17 ଲାକ୍ସରୁ 23.63 ଲାକ୍ସ ପର୍ଯ୍ୟନ୍ତ ଏକ୍ସ ସୋରୁମ୍। କ'ଣ ଏବେ ବି ଆପଣ ହାଇକ୍ରସ୍ ବଦଳରେ କ୍ରିଷ୍ଟା କିଣିବାକୁ ପ୍ରେଫର କରିବେ? କମେଣ୍ଟ କରନ୍ତୁ, କାହିଁକି ନା ଆର ବର୍ଷ ତ ଇଏ
गया।